ମନ୍ଦିରରୁ ଲୁଟ୍। କଟକ ଖାନନଗର ଖପୁରିଆ ପଞ୍ଚମୁଖୀ ହନୁମାନ ମନ୍ଦିରରୁ ଚୋରି ହୋଇଛି। ହନୁମାନଙ୍କ ସୁନାର ମୁଖା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଏହା ସହିତ 5ଟି ରୂପା ମୁକୁଟ, ରୂପାର ଗଦା, ରୂପା ଗରା ଏବଂ କଠଉ ମଧ୍ୟ ଚୋରି ହୋଇଛି। ଗତକାଲି ବିଳମ୍ବିତ ରାତିରେ ଲୁଟ୍ ହୋଇଛି। ଅଭିଯୋଗ ପରେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି ମଧୁପାଟଣା ଥାନା ପୋଲିସ।
ଠାକୁରଙ୍କର ସମସ୍ତ ଗରା, ଚାନ୍ଦି, ସୁନା ସବୁ ଚାଲିଯାଇଛି।
ସବୁ ଚାଲିଯାଇଛି।
ବୁଝିଲେ କି?
କେମିତି ଜାଣିଲେ, କେତେବେଳେ?
ଜାଣିଲୁ ଭୋରୁ ଭୋରୁ ଜିନିଷଟା ଦେଖିଲା ବେଳକୁ କବାଟ ଭଙ୍ଗା ହେଇଛି, ଜିନିଷ ଚାଲିଯାଇଛି ଆଉ କ'ଣ।
କବାଟ ଚାଲିଯାଇଛି।
ଆଜ୍ଞା।
ସିସିଟିଭି ଲାଗିଛି?
ଲାଗିଛି।
କାମ କରୁଛି?
ହଁ, କାମ କରୁଛି। ସେମିତି କେମିତି କହିବ? ମୁଁ ତ ଦେଖିଥିଲେ ପ୍ରପର ଆଉ ତାକୁ ଧରିଥାନ୍ତୁ। ସେମିତି କେମିତି କହିବୁ ତ? କେମିତି ଲାଗୁଛି? ଯାହା କ୍ୟାମେରା କହିବ, ଆମେ କହିପାରିବାନି ସେଟା।
ଠାକୁରଙ୍କ ଦେହରୁ କାଢିକି ନେଇଛନ୍ତି?
ସବୁ ଠାକୁର ମୁଖା ମୁହଁରୁ ତାଡ଼ିକି ନେଇଯାଇଛି। ପୋଲିସ ସକାଳୁ ପହଞ୍ଚିଲାଣି ଆସିକି। ପୋଲିସ ଟିମ୍ ଇନଭେଷ୍ଟିଗେସନ IS ନିଜେ ଅଛନ୍ତି।
କଣ କଣ ସବୁ ଯାଇଛି ସେ?
ଠାକୁରଙ୍କର ମୁଖା, ସୁନା ମୁଖା ଚାଲିଯାଇଛି।
ସୁନା ମୁଖ।
ମୁକୁଟ ଚାଲିଯାଇଛି, ଠାକୁରଙ୍କର ଗଦା ଚାଲିଯାଇଛି, ଠାକୁରଙ୍କର ଚାନ୍ଦି ଗରା ଚାଲିଯାଇଛି, ସମସ୍ତ ଜିନିଷ ଚାଲିଯାଇଛି।
ଏ ସମ୍ପର୍କରେ ଅଧିକ ସୂଚନା ନେବା କଟକ ରିପୋର୍ଟର ବିଭୁ ପ୍ରସାଦ ସ୍ୱାଇଁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ବିଭୁ, ଲଗାତାର ଭାବରେ ଏଭଳି ମନ୍ଦିରରୁ ଚୋରି ଘଟଣା ସାମ୍ନାକୁ ଆସୁଛି, ଆଉ ଏବେ ଖାନନଗର ପଞ୍ଚମୁଖୀ ହନୁମାନ ମନ୍ଦିର।
ଦେଖନ୍ତୁ, ଆପଣ ଯେମିତି କହିଲେ ଲଗାତାର ସୂଚନା ଆସୁଛି, ଏହା ତ ଗୋଟିଏ କଥା। କିନ୍ତୁ ଆଜି ସକାଳୁ ଏଇ ପଞ୍ଚମୁଖୀ ହନୁମାନ ମନ୍ଦିର ଯେତେବେଳେ ପୂଜକ ମନ୍ଦିର ଭିତରକୁ ପ୍ରବେଶ କରିଥିଲେ, ଦେଖିଥିଲେ ଯେ ହଠାତ୍ ଯେ ମନ୍ଦିରରେ ହନୁମାନଙ୍କର ସମସ୍ତ ଅଳଙ୍କାର ନାହିଁ, ହନୁମାନଙ୍କର 5ଟି ମୁକୁଟ ନାହିଁ, ତା ସହିତ ମୁଖା, ଯୋଉ ହନୁମାନ ଯୋଉ ମୁଖା ପିନ୍ଧନ୍ତି, ତା ସହିତ ଯୋଉ ଅଳଙ୍କାର ହନୁମାନଙ୍କର ସେ ମଧ୍ୟ ନଥିଲା। ତା ସହିତ ସାମ୍ନାରେ ଯୋଉ ଗରା ଥିଲା ସେ ଗରା ମଧ୍ୟ ନଥିଲା। ସାଇଡରେ ଗୋଟେ ହନୁମାନ ମନ୍ଦିର, ପଞ୍ଚମୁଖୀ ହନୁମାନ ମନ୍ଦିର ସାଇଡରେ ରହିଛି ଯୋଉ ଶ୍ରୀରାମଙ୍କ ମନ୍ଦିର, ଶ୍ରୀରାମଙ୍କ ମନ୍ଦିରରେ ମଧ୍ୟ ମା ସୀତାଙ୍କର ମୁକୁଟ ମଧ୍ୟ ଚୋରି ହେଇଥିଲା। ନିହାତି ଭାବରେ ଇଏ ଗୋଟେ ଘଟଣା ସବୁଆଡେ ଚର୍ଚ୍ଚାର ବିଷୟ ପାଲଟିଛି, କାରଣ ବହୁତ ଭକ୍ତ ଏଠାକୁ ଆସନ୍ତି ପ୍ରଭୁ ପଞ୍ଚମୁଖୀ ହନୁମାନ ମନ୍ଦିରରେ ହନୁମାନଙ୍କୁ ଦର୍ଶନ କରିବା ପାଇଁ। ଆଜି ସକାଳ, ଆଜି ଶନିବାର, ଯେତେବେଳେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଅନେକ ଲୋକ ଭକ୍ତମାନେ ମଧ୍ୟ ଆସୁଛନ୍ତି। ଯେହେତୁ ଏଭଳି ଘଟଣା ଘଟିଛି ଗୋଟେ ମନ୍ଦିରରେ, ଯେତେବେଳେ ଚୋରି ଘଟଣା ସାମ୍ନାକୁ ଆସିଛି, ଘଟଣାସ୍ଥଳରେ ମଧୁପାଟଣା ଥାନା ପୋଲିସ ପହଞ୍ଚିକି ଯୋଉ ସିସିଟିଭି ଯୋଉ ଲାଗିଛି ସେ ସିସିଟିଭି ଭିଜୁଆଲକୁ ଯାଞ୍ଚ କରୁଛି। ତା ସହିତ ଫରେନ୍ସିକ ଟିମ୍ ମଧ୍ୟ ଆସିବ, ଫିଙ୍ଗର ପ୍ରିଣ୍ଟ ରହିଛି ତାକୁ ମଧ୍ୟ କଲେକ୍ଟ କରିବ। ତା ପରବର୍ତ୍ତୀ ମୁହୂର୍ତ୍ତରେ ତଦନ୍ତ ହେଲା ପରେ ଜଣାପଡିବ ଯେ କେଉଁ ଦୁର୍ବୃତ୍ତମାନେ ପଶିଛନ୍ତି, ଏମିତି ଏତେ ବଡ ସାହସ କରିଛନ୍ତି, ମନ୍ଦିରରୁ ଯେ ଠାକୁରଙ୍କ ଦେହରୁ ଅଳଙ୍କାର ଗୁଡିକ ଖୋଲି ନେଇଛନ୍ତି। ତେଣୁକରି ଏହା ତ ପରବର୍ତ୍ତୀ ମୁହୂର୍ତ୍ତରେ ଚାଲିବ। ବର୍ତ୍ତମାନ ପୋଲିସ ଏହାର ତଦନ୍ତ କରୁଛି, କିନ୍ତୁ
କିଛି ସୁରାଗ ମିଳୁଛି କି ପୋଲିସକୁ? କୌଣସି ସିସିଟିଭି ଫୁଟେଜ କଥା ମଧ୍ୟ ରିଆକ୍ସନ ଦଉଥିଲେ ପୂଜକ, କିଛି ସୁରାଗ ମିଳିଲାଣି, କିଛି ତଥ୍ୟ ମିଳିଲାଣି?
ଦେଖନ୍ତୁ, ବର୍ତ୍ତମାନ ତ ପ୍ରାଥମିକ ସ୍ତରରେ ତଦନ୍ତ ରହିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚିକି ସିସିଟିଭି ଯାଞ୍ଚ କରୁଛି, ତା ସହିତ ଯୋଉଠୁ ଚୋରି ହେଇଛି ସେଠାରେ ଯୋଉ ଫିଙ୍ଗର ପ୍ରିଣ୍ଟ ନେବା ପାଇଁ ଚେଷ୍ଟା କରୁଛି, ତା ସହିତ ପଚରାଉଚରା ମଧ୍ୟ ଜାରି ରଖିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ସେଭଳି ଜଣାପଡିନି କେଉଁମାନେ କେତେବେଳେ ପଶିଥିଲେ। ତେଣୁକରି ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ତଦନ୍ତ ଆଗକୁ ବଢିବ, ନିହାତି ଭାବରେ ପୋଲିସ ହାତରେ ସମସ୍ତ ମାଗିବ କେଉଁ ଦୁର୍ବୃତ୍ତମାନେ ଏଠାକୁ ପଶିଥିଲେ। ସେଇ ପ୍ରମାଣ ଆଧାରରେ ନିହାତି ଭାବରେ ଯୋଉ ଚୋରମାନେ ଚୋରି କରିଛନ୍ତି, ଯୋଉ ଦୁର୍ବୃତ୍ତମାନେ ଏ ଘଟଣାକୁ ଭିଆଇଛନ୍ତି, ନିହାତି ଭାବରେ ଜଣାପଡିବ।
ବିଲକୁଲ ଆଶା କରିବା ନିହାତି ଭାବରେ ସେ ଦୁର୍ବୃତ୍ତଙ୍କ ନିକଟରେ ପୋଲିସ ଅତି ଶୀଘ୍ର ପହଞ୍ଚିବ ଏବଂ ଯେତେ ତଦନ୍ତ ଆଗକୁ ବଢିବ ନିହାତି ଭାବରେ ଅନେକ କିଛି ତଥ୍ୟ ମଧ୍ୟ ସାମ୍ନାକୁ ଆସିପାରେ ବା ପୋଲିସ ହାତରେ ଲାଗିପାରେ। ଧନ୍ୟବାଦ ବିଭୁ ସୂଚନା ପାଇଁ। କଟକ ରିପୋର୍ଟର ବିଭୁ ପ୍ରସାଦ ସ୍ୱାଇଁ ଆମ ସହିତ ଯୋଡ଼ି ହୋଇଥିଲେ ଏ ସମ୍ପର୍କରେ।